Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ଅକ୍ଟୋବର ମାସ ପାଇଁ ଆସିଲା ନୂଆ ଚାକିରି, ଯେଉଁଥିରେ ଟପ୍ 10 ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ରହିଛି। 60,000 ପ୍ଲସ୍ ପଦବୀ ରହୁଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଦେଖିବା, 10th, +2, +3 ସବୁ କ୍ୱାଲିଫିକେସନ୍ ପିଲାମାନଙ୍କ ପାଇଁ ଚାକିରି ରହିଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, 30ଟି ଜିଲ୍ଲାର ଉଭୟ ପୁଅ ଝିଅ ଅନଲାଇନ୍ ମାଧ୍ୟମରେ ଫର୍ମ ଆବେଦନ କରିପାରିବେ। ତେବେ ଏଥିରେ କ'ଣ ସବୁ ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଜବ୍ଟି ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ଯେଉଁଟାକି ଅର୍ଗାନାଇଜେସନର ନେମ୍ ରହୁଛି Export Credit Guarantee Corporation of India, ଯେଉଁଟାକୁ ସର୍ଟରେ ECGC ବୋଲି କୁହାହେଉଛି। ଟୋଟାଲ ଭେକେନ୍ସି 300 ପ୍ଲସ୍ ରହୁଛି। ପୋଷ୍ଟ ନେମ୍ ପ୍ରୋବେସନାରୀ ଅଫିସର ବା PO ବୋଲି କୁହାହେଉଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍। ଆପଣମାନେ ଗ୍ରାଜୁଏସନ୍ ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଡିସିପ୍ଲିନରେ କରିଥାନ୍ତୁ ନା କାହିଁକି, ଏଥିରେ ସମସ୍ତେ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, 21ରୁ 30 ବର୍ଷ ଭିତରେ ଆପଣଙ୍କର ବୟସ ହୋଇଥିବ। ଯେଉଁମାନେ SC, ST ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି। ଯେଉଁମାନେ OBC ଅଛନ୍ତି, ସେମାନଙ୍କ ପାଇଁ 3 ବର୍ଷ ଏବଂ ଯେଉଁମାନେ PWD candidate ଅଛନ୍ତି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲା ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷ ରହିଛି ଏବଂ PWD SC caste ବା SC ST caste ମାନେ ସେମାନଙ୍କ ପାଇଁ 15 ବର୍ଷର ଏଜ୍ର ରିଲାକ୍ସେସନ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ପ୍ରଥମେ ତ ଆପଣଙ୍କର CBT mode ହେବ, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ନେକ୍ସଟ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ସିଲେକ୍ସନ୍ ହେବ। ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ଏଥିରେ କି ଲାଷ୍ଟ ଡେଟ୍ ରହୁଛି 13/10/2024। ତ 13/10/2024 ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ପ୍ରଥମରୁ କହି ଦେଖୁଛି, ଯେତେ ଗୁଡ଼ିଏ ମୁଁ ଜବ୍ର ଅପଡ଼େଟ୍ ଏହି ଭିଡ଼ିଓରେ କି ଦେବି, ସେସବୁ ଜବ୍ ଯଦି ଆପଣମାନେ ଅଫିସିଆଲ ନୋଟିଫିକେସନ୍ଟିକୁ ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯିବେ। ସେଇଠି ହିଁ ଆପଣମାନେ ସମସ୍ତ ପ୍ରକାର ଅଫିସିଆଲ PDF ଗୁଡ଼ିକ ପାଇପାରିବେ। ନେକ୍ସଟ ଯେଉଁ ଜବ୍ଟି ରହୁଛି, ସେ ସେମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହୁଛି, ଯେଉଁଟାକି ଅର୍ଗାନାଇଜେସନର ନେମ୍ ରହୁଛି ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକୁ ସର୍ଟରେ UPSC ବୋଲି କୁହାହେଉଛି। ଟୋଟାଲ ଭେକେନ୍ସି କଥା ଯଦି ଆମେ ଦେଖିବା, ତାହେଲେ 48 ଭେକେନ୍ସି ରହୁଛି। ନେମ୍ ଅଫ୍ the post ଦେଖନ୍ତୁ, ଆପଣଙ୍କର ପୋଷ୍ଟର ନାଁଟି ରହୁଛି ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ୍, ଯେଉଁଟାକୁ ଆପଣଙ୍କର ଏଇଟା ଗୋଟେ ପୋଷ୍ଟ ରହୁଛି। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି Indian Statistical Service. Educational qualification କଥା ଯଦି ଆମେ ଦେଖିବା, ତାହେଲେ ଆପଣମାନେ PG ବା ପୋଷ୍ଟ ଗ୍ରାଜୁଏସନ୍ ବା ମାଷ୍ଟର ଡିଗ୍ରୀ ଆପଣମାନେ ଇକୋନୋମିକ୍ସରେ କରିଥିବେ। ତାପରେ ଯେଉଁ ବ୍ୟାଚଲର ଡିଗ୍ରୀ ରହୁଛି, ସେଥିରେ ଆପଣମାନେ ଷ୍ଟାଟିଷ୍ଟିକ୍ସରେ ଯଦି କରିଛନ୍ତି, ଦେନ୍ ଏଥିରେ କି ଇଲିଜିବଲ୍ ହୋଇପାରିବେ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 21ରୁ 30 ବର୍ଷ ଭିତରେ ଆପଣଙ୍କର ବୟସ ହୋଇଥିବ। ଦେଖନ୍ତୁ, ଯେଉଁମାନେ ରିଜର୍ଭେସନ୍ କ୍ୟାଟେଗୋରୀରେ ଯାଉଛନ୍ତି, ମାନେ SC, ST କିମ୍ବା ଆପଣଙ୍କର OBC, SC ST ପାଇଁ 5 ଇୟର୍ ରହୁଛି, OBC ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏକ୍ସଟ୍ରା ଏଜ୍ର ରିଲାକ୍ସେସନ୍ ଏଥିରେ କି ପାଇଯିବେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ ଏଟାରେ ଆପଣଙ୍କର ଦୁଇ ପ୍ରକାର ଷ୍ଟେଜେସ୍ ରହୁଛି, ଯେମିତିକି ଆପଣଙ୍କର ରିଟିନ୍ ଟେଷ୍ଟ ରହୁଛି, ଦେନ୍ ନେକ୍ସଟ ରହୁଛି ଇଣ୍ଟରଭ୍ୟୁ। ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଥିରେ 20/9/2024ରୁ ଆପ୍ଲାଏଟା ଷ୍ଟାର୍ଟ ହେଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 4/10/2024, ଏହାର ଲାଷ୍ଟ ଡେଟ୍। ନେକ୍ସଟ ଯେଉଁ ଜବ୍ର ଭେକେନ୍ସିଟି ରହୁଛି, ସେମ୍ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ଯେଉଁଟାକି ଆପଣଙ୍କର ଅର୍ଗାନାଇଜେସନର ନେମ୍ ରହୁଛି ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକୁ ସର୍ଟରେ UPSC ବୋଲି କୁହାହେଉଛି। ଟୋଟାଲ ଭେକେନ୍ସି 332 ଗୋଟି ଭେକେନ୍ସି ରହୁଛି। Post name Engineering Service Exam, ଯେଉଁଟାକି 2025 ପାଇଁ। ଏଥିରେ ବିଭିନ୍ନ ପ୍ରକାର ଏଥିରେ କିଛି ଟ୍ରେଡ୍ ରହୁଛି, ବିଭିନ୍ନ ପ୍ରକାର ଟ୍ରେଡ୍ର ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର ମେକାନିକାଲ, ସିଭିଲ୍, ତ ବିଭିନ୍ନ ପ୍ରକାର ଆପଣଙ୍କର ସବୁ ଏଥିରେ କି ଡିସିପ୍ଲିନ୍ ବା ଟ୍ରେଡ୍ ଏଥିରେ କି ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ଫ୍ରେଣ୍ଡ ଦେଖନ୍ତୁ, ଡିପ୍ଲୋମା ବା ଡିଗ୍ରୀ ଆପଣମାନେ ଇଞ୍ଜିନିୟରିଂ କରିଥିବେ, ତା ସହିତ ଆପଣମାନେ ଯଦି MSc କରିଛନ୍ତି ଏସବୁ ସବଜେକ୍ଟରେ, ଦେନ୍ ଇଲିଜିବଲ୍ ହୋଇପାରିବେ। ଏଜ୍ ଲିମିଟ୍ 21ରୁ 30 ବର୍ଷ ଏଜ୍ ଲିମିଟ୍ ହୋଇଥିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ମେନ୍ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କର ପର୍ସନାଲିଟି ଟେଷ୍ଟ ହେବ। ତ ଏଇଭଳି ଆପଣଙ୍କର ସବୁ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଆପ୍ଲାଏର ମୋଡ଼୍ ଅନଲାଇନ୍ ମୋଡ଼୍ରେ ହିଁ ଆପଣମାନେ ଆପ୍ଲାଏ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ 18/9/2024ରୁ ଆପ୍ଲାଏ ଷ୍ଟାର୍ଟ ହେଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 8/10/2024, ଏହାର କି ଲାଷ୍ଟ ଡେଟ୍ ରହିଛି। ନେକ୍ସଟ ଯେଉଁ ଜବ୍ଟି ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ଯେଉଁଟାକି ଅର୍ଗାନାଇଜେସନ୍ ନେମ୍ ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ସର୍ଟରେ SSC ବୋଲି କୁହାହେଉଛି। ଟୋଟାଲ ଭେକେନ୍ସି 39,481 ଗୋଟି ରହୁଛି।
ପୋଷ୍ଟ ନେମ୍ କନଷ୍ଟେବଳ GD ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass ରହୁଛି। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 23 ବର୍ଷ ଏଜ୍ ଲିମିଟ୍ ହୋଇଥିବ। SC ST category ପାଇଁ 5 ବର୍ଷର ଏକ୍ସଟ୍ରା ଏଜ୍ ରହୁଛି। OBC category ପାଇଁ 3 ବର୍ଷର ଏକ୍ସଟ୍ରା ଏଜ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ CBT ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, PST physical standard test, PTA ମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, DV ମାନେ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିବ ବା ଆପଣଙ୍କୁ ଚାକିରି ମିଳିବ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି 5/9/2024ରୁ ଆପ୍ଲାଏ ଷ୍ଟାର୍ଟ ହେଇଛି, 14/10/2024 ଏହାର କି ଲାଷ୍ଟ ଡେଟ୍ ରହୁଛି। ତେବେ ଏହିସବୁ ଆପଣଙ୍କର ଜବ୍ର ଅପଡେଟ୍ ରହୁଛି। ନେକ୍ସଟ ଯେଉଁ ଜବ୍ଟି ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ଯେଉଁଟାକି ଆପଣଙ୍କର ଅର୍ଗାନାଇଜେସନର ନେମ୍ ରହୁଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁଟାକୁ ସର୍ଟରେ RRB ବୋଲି କୁହାହେଉଛି। ଟୋଟାଲ ଭେକେନ୍ସି କଥା ଯଦି ଆମେ ଦେଖିବା, 8113 ଗୋଟି ଭେକେନ୍ସି ରହୁଛି। Post name ticket supervisor, station master, goods train manager, junior account assistant cum typist, senior clerk cum typist। ତ ଏଇଭଳି କିଛି ଆପଣଙ୍କର ସବୁ ପୋଷ୍ଟ ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ ଏନି ଡିଗ୍ରୀ, ଆପଣମାନେ ଯେକୌଣସି ଆପଣମାନେ ଡିଗ୍ରୀ ଆପଣଙ୍କ ପାଖରେ ରହିଛି, ମାନେ ଗ୍ରାଜୁଏଟ୍ ଅଛନ୍ତି, ଦେନ୍ ଏଥିରେ କି ଆପଣମାନେ ଇଲିଜିବଲ୍ ହୋଇପାରିବେ ବା ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଥିରେ କି 18ରୁ 36 ବର୍ଷ ଏଜ୍ ଲିମିଟ୍ ରହୁଛି, ଯେଉଁଟାକି SC ST ପାଇଁ 5 ବର୍ଷର ଏକ୍ସଟ୍ରା ଏଜ୍ ରହୁଛି। OBC ପାଇଁ 3 ବର୍ଷର ଏକ୍ସଟ୍ରା ଏଜ୍ ଆପଣଙ୍କର ଏଥିରେ କି ରହୁଛି। ସିଲେକ୍ସନ୍ ପ୍ରୋସେସ୍ CBT ମୋଡ଼ ହେବ, ମାନେ computer based test, skill test ହେବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ନେକ୍ସଟ ହେଉଛି ଆପ୍ଲାଏ ମୋଡ଼। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି 13/9/2024ରୁ 13/10/2024 ଏହାର କି ଡେଟ୍ ରହୁଛି। ତେବେ ଏଇସବୁ ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଯେଉଁଟାକି RRB ବା ରେଲୱେ ତରଫରୁ ରିକ୍ରୁଟମେଣ୍ଟଟି ଆସିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏଥିରେ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁ ଜବ୍ଟି ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ଯେଉଁଟାକି ଅର୍ଗାନାଇଜେସନ୍ ନେମ୍ ରହୁଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, RRB ବୋଲି କୁହାହେଉଛି, ମାନେ ରେଲୱେ ତରଫରୁ ଭେକେନ୍ସିଟି ଆସିଛି, ଯେଉଁଟାକି ଟୋଟାଲ ଭେକେନ୍ସି 3445 ଗୋଟି ପଦବୀ ରହୁଛି। ପୋଷ୍ଟ ନେମ୍ ଟିକେଟ୍ କ୍ଲର୍କ ରହୁଛି, account clerk cum typist, junior clerk cum typist, train clerk। ତ ଏଇସବୁ ଆପଣଙ୍କର ସବୁ ପଦବୀ ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ଅଣ୍ଡର ଗ୍ରାଜୁଏଟ୍, ମାନେ ଆପଣମାନେ ଯଦି +2 ପାସ୍ ଅଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ହୋଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 36 ବର୍ଷ ଏଜ୍ ଲିମିଟ୍ ରହୁଛି। SC ST ପାଇଁ 5 ବର୍ଷର ଏକ୍ସଟ୍ରା ଏଜ୍ ରହୁଛି। OBC ପାଇଁ 3 ବର୍ଷର ଏକ୍ସଟ୍ରା ଏଜ୍ ଏଥିରେ କି ମିଳିଯିବ। Selection process CBT computer based test ହେବ, ସ୍କିଲ୍ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ନେକ୍ସଟ ଆପଣଙ୍କର ଆପ୍ଲାଏ ମୋଡ଼ ଅନଲାଇନ୍ ମୋଡ଼ରେ ହିଁ ଆପ୍ଲାଏ ହେବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, 20/9/2024ରୁ ଆପ୍ଲାଏ ଷ୍ଟାର୍ଟ ହେଇଛି, 21/10/2024 ଏହାର ଲାଷ୍ଟ ଡେଟ୍ଟି ରହୁଛି। ନେକ୍ସଟ ଯେଉଁ ଜବ୍ଟି ରହୁଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ଅର୍ଗାନାଇଜେସନର ନେମ୍ ରହୁଛି National Bank for Agriculture and Rural Development, ଯେଉଁଟାକୁ ନାବାର୍ଡ଼ ବୋଲି କୁହାହେଉଛି। ଦେଖନ୍ତୁ, ଟୋଟାଲ ଭେକେନ୍ସି 108ଟି ରହୁଛି। ପୋଷ୍ଟ ନେମ୍ ରହୁଛି office attendant. Educational qualification 10th pass ରହୁଛି। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, 18ରୁ 30 ବର୍ଷ ଏଜ୍ ଲିମିଟ୍ ରହୁଛି। ନେକ୍ସଟ ଆପଣଙ୍କର SC ST ପାଇଁ 5 ବର୍ଷ ରହୁଛି, OBC ପାଇଁ 3 ବର୍ଷ, PWD ପାଇଁ ଆପଣଙ୍କର 10 ଇୟର୍ର ଏଜ୍ ରିଲାକ୍ସେସନ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ପ୍ରିଲିମିନାରୀ ଏକ୍ଜାମ୍ ହେବ, ମେନ୍ ରିଟିନ୍ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ସିଲେକ୍ସନ୍ ମିଳିବ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ଅନଲାଇନ୍ ମୋଡ଼ରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ନେକ୍ସଟ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍, ଯେମିତିକି 2/10/2024ରୁ ଆପ୍ଲାଏ ଷ୍ଟାର୍ଟ ହେଇଛି, ଯେଉଁଟାକି 21/10/2024 ଏହାର ଲାଷ୍ଟ ଡେଟ୍ଟି ରହୁଛି। ତ ଏଇ ଡେଟ୍ ଭିତରେ ହିଁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଟେଣ୍ଡାଣ୍ଟ ପୋଷ୍ଟରେ ଚାକିରି କରିବା ପାଇଁ, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କି ଯେଉଁ ଆସିଛି ଭେକେନ୍ସିଟି, ଯେଉଁଟାକି ଅର୍ଗାନାଇଜେସନର ନେମ୍ ରହୁଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକି OPSC ବୋଲି କୁହାହେଉଛି। ଟୋଟାଲ ଭେକେନ୍ସି 39 ଗୋଟି ରହୁଛି। ପୋଷ୍ଟ ନେମ୍ ରହୁଛି SDIPRO, ମାନେ ଗ୍ରୁପ୍ ବି ଲେଭେଲ୍ ଭେକେନ୍ସି ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ, ତା ସହିତ ଆପଣମାନେ PG ଯେଉଁଟାକି ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ କରିଥିବେ, ତାହେଲେ ଯାଇକି ଆପଣମାନେ ଇଲିଜିବଲ୍ ହୋଇପାରିବେ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, 21ରୁ 38 ବର୍ଷ ଏଜ୍ ଲିମିଟ୍ ହୋଇଥିବ। ଦେନ୍ ତା ସହିତ ଆପଣମାନେ ଯେଉଁମାନେ ଯଦି SC ST ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ଏଜ୍ ମିଳିଯିବ ଏକ୍ସଟ୍ରା ଏବଂ OBC ପାଇଁ 3 ବର୍ଷ ଏକ୍ସଟ୍ରା ଏଜ୍ ମିଳିଯିବ। ସିଲେକ୍ସନ୍ ପ୍ରୋସେସ୍ ଫ୍ରେଣ୍ଡସ୍ ଦେଖନ୍ତୁ, ରିଟିନ୍ ଟେଷ୍ଟ ହେବ, ଭାଇବା ଟେଷ୍ଟ ହେବ। ଆପ୍ଲାଏର ମୋଡ଼ ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, 30/9/2024ରୁ ଆପ୍ଲାଏ ଷ୍ଟାର୍ଟ ହେଇଛି, 30/10/2024 ଏହାର ଲାଷ୍ଟ ଡେଟ୍ଟି ରହୁଛି। ତେବେ ଏଇସବୁ ଆପଣଙ୍କର ଭେକେନ୍ସି ରହୁଛି। ନେକ୍ସଟ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭେକେନ୍ସି ରହୁଛି, ଦେଖନ୍ତୁ ଏଥିରେ କି ରହୁଛି, ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ପୋଲିସ।
ଟୋଟାଲ୍ ଭେକେନ୍ସି 1360 ଗୋଟି ରହୁଛି। ପୋଷ୍ଟ ନେମ୍ ରହୁଛି ସିପାହୀ କନେଷ୍ଟବଳ। ନେକ୍ସଟ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass ରହୁଛି। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, 18ରୁ 23 ବର୍ଷ ଏଜ୍ ଲିମିଟ୍ ରହିଛି, ଯେଉଁଟାକି SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷର ଏକ୍ସଟ୍ରା ଏଜ୍ ଆପଣଙ୍କର ଏଥିରେ କି ମିଳିଯିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, CBT computer based test ହେବ, PT physical efficiency test, PST physical standard test, then ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କୁ ସିଲେକ୍ସନ୍ ମିଳିଯିବ। ନେକ୍ସଟ ଯେଉଁ ରହୁଛି ଆପ୍ଲାଏ ମୋଡ଼, ଆପ୍ଲାଏ ଅନଲାଇନ୍ ଥ୍ରୋରେ ହିଁ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, 23/9/2024ରୁ 13/10/2024 ଏହାର କି ଲାଷ୍ଟ ଡେଟ୍ଟି ରହୁଛି। ନେକ୍ସଟ ଯେଉଁ ଜବ୍ଟି ରହୁଛି, ଏଇଟା ଆପଣଙ୍କର ଶେଷ ଜବ୍, ଯେଉଁଟାକି 10 ଟପ୍ 10ରେ କି ଜବ୍ ଏଇଟା, ଯେଉଁଟାକି ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ପୋଲିସ। ଟୋଟାଲ୍ ଭେକେନ୍ସି ଯେଉଁଟାକି 177 ଗୋଟି ଭେକେନ୍ସି ରହୁଛି। ପୋଷ୍ଟ ନେମ୍ ଆପଣଙ୍କର ଜୁନିୟର କ୍ଲର୍କ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ 12 ପାସ୍ ବା ଆପଣମାନେ +2 ପାସ୍ ହେଇଥିବେ। ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 38 ବର୍ଷ ଏଜ୍ ଲିମିଟ୍ ହେଇଥିବ। ଦେନ୍ ଆପଣଙ୍କର SC ST ପାଇଁ 5 ବର୍ଷର ଏକ୍ସଟ୍ରା ଏଜ୍ ରହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର CBT computer based test, skill test ହେବ। ଆପ୍ଲାଏର ମୋଡ଼ ଦେଖନ୍ତୁ, ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ 13/9/2024ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି, 13/10/2024 ଏହାର ଲାଷ୍ଟ ଡେଟ୍ଟି ରହୁଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆଜିକା ପାଇଁ ଆପଣଙ୍କର ସବୁ ବିଭିନ୍ନ ପ୍ରକାର ଜବ୍ ଥିଲା, ମାନେ ଏଇଟା ଆପଣଙ୍କର ସେପ୍ଟେମ୍ବର ମାସର କି ଜବ୍। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.